ଓଡ଼ିଶାରେ ଆମରି ଘର, 12 ମାସରେ 13 ପରବ। ପରବ ମଧ୍ୟରେ ରଜ ପରବ, ଏ ପରବ ଆମର ପ୍ରିୟ ବହୁତ। ଜ୍ୟେଷ୍ଠ ମାସରେ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ନାମରେ ଜାଣନ୍ତି। ଏ ରଜ ପରବ 4 ଦିନ ପାଇଁ ସମସ୍ତେ ପାଳି ମାନନ୍ତି। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ, ଚତୁର୍ଥ ଦିନ ବସୁମତୀ ସ୍ନାନ। ପହିଲି ରଜର ପୂର୍ବ ଦିନ ବଟା ବଟି ଆଉ ପୂଜାବିଧି ସାରିଥାନ୍ତି। ବହୁତ ନିୟମ ରଜରେ ଅଛି। ଶିଳ ଶିଳପୁଆ ପୂଜା ମଧ୍ୟ କରିଥାନ୍ତି। କୁଆଁରୀ ଝିଅ ମହିଳାମାନଙ୍କ ପାଇଁ ବଟାବଟି, ପରିବା କଟା ନିଷେଧ। ଝିଅ ବୋହୂ ନୂଆ ବସ୍ତ୍ର ପିନ୍ଧି ବୁଲାବୁଲି କରିଥାନ୍ତି ଆନନ୍ଦେ। ପ୍ରତି ଘରେ ଘରେ ପିଠା ପୋଡ଼ପିଠା କରିଥାନ୍ତି, ହୋଇ ଏକାଠି ମିଶି ପିଠା ଖାଇଥାନ୍ତି। ଘରେ ଝିଅ ବୋହୂ ଲୁଡ଼ୁ ଆଉ ତାସ କଉଡ଼ି ଖେଳନ୍ତି। ଘରେ ଘରେ ଦୋଳି ବନ୍ଧା ହୋଇଥାଏ, ସମସ୍ତେ ଏକାଠି ଖେଳନ୍ତି ମିଶି। ପୁଅଙ୍କ ଖୁସିରେ ଲୁଡ଼ୁ, କବାଡ଼ି, ବୋହୂ ଚୋରି ଖେଳରେ ଯାଆନ୍ତି ମଜି। ଝିଅ ବନ୍ଧୁବାନ୍ଧବ ପିଠାପଣା ନେଇ ଯିବା ଆସିବା କରନ୍ତି। ଚାଷୀଙ୍କ ଖୁସି ରଜରେ ଆସିଗଲା ଏ ବର୍ଷ ମୋର କ୍ଷେତ ବିଲରେ ହସନ୍ତି। ରଜ ପରବରେ ରଜ ଯାତରା ବୁଲି ଯାଇ ସବୁ କିଣାକିଣି କରିବା। ସେଠାରେ ସବୁ ହୋଇ ବିକ୍ରି, କିଣି ସାରିକିରି ଚଟପଟ ଖାଇବା। ମନେ ମନେ ଭାବି ଦୁଃଖ କରନ୍ତି, ଏ ବର୍ଷ ରଜ ସରିଯାଉଛି। ଚାହୁଁ ଚାହୁଁ ଦିନ ଚାଲିଯିବ, ଆସନ୍ତା ବର୍ଷ ପୁଣି ଆସିବ।